ସିଡିଓ ଏବଂ ବିଡିଓମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର କଡ଼ା ତାଗିଦ। କହିଲେ, ମୋ_ଛୋଟ_ବ୍ରେନରେ_ସବୁ_ସେଭ୍ ହୋଇ ରହିଛି, ପୁରୁଣା ଅଭ୍ୟାସ ନ ଛାଡ଼ିଲେ କ୍ଷମା ଦିଆଯିବ ନାହିଁ। ଭୁବନେଶ୍ୱରରେ ଦୁଇଦିନିଆ ମୁଖ୍ୟ ଉନ୍ନୟନ ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ରାଜ୍ୟସ୍ତରୀୟ ସମ୍ମିଳନୀରେ ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡି ପ୍ରୀତି ଛାଡ଼ିବା ପାଇଁ ପରୋକ୍ଷରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁରୁଣା ଅଭ୍ୟାସ ନ ଛାଡ଼ିଲେ କ୍ଷମା ଦିଆଯିବ ନାହିଁ। ଆମ ଲାଇନରେ ସେଟଅପ୍ ହେବାକୁ ପଡ଼ିବ। ମୁଁ ଆଦିବାସୀ ଲୋକ, ମୋ ସରଳତାକୁ ଦୁର୍ବଳତା ଭାବନ୍ତୁ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ଅଧିକାରୀ ବିଧାୟକ ଏବଂ ବିଧାୟିକାମାନଙ୍କ ସହିତ ଭଲ ସମ୍ପର୍କ ରଖି ନଥିବା କହିଛନ୍ତି ସିଏମ୍। ଆପଣଙ୍କୁ ଯଥେଷ୍ଟ କ୍ଷମତା ଦିଆଯାଇଛି, କାହା ଚାପରେ କାମ ନ କରି ଲୋକଙ୍କର କାମ କରନ୍ତୁ। ପୂର୍ବ ଅପେକ୍ଷା ଅଧିକ ଆପଣଙ୍କୁ ସ୍ୱାଧୀନତା କ୍ଷମତା ଦିଆଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଜିଲ୍ଲାପାଳଙ୍କ ଜରିଆରେ ବିଡିଓଙ୍କ ରିପୋର୍ଟ କାର୍ଡ ମଗାଯିବ ବୋଲି ସିଏମ୍ କହିଛନ୍ତି। ଯେଉଁ ଅଧିକାରୀ ନନ୍ ପରଫର୍ମର ରହିବେ, ସେମାନଙ୍କୁ ଗ୍ରହଣ କରାଯିବ ନାହିଁ। ଜନପ୍ରତିନିଧିଙ୍କୁ ବିଡିଓମାନେ ସମ୍ମାନ ଦେଉନଥିବା ବାରମ୍ବାର ଅଭିଯୋଗ ହେଉଛି, ଏହାକୁ ସୁଧାରିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ନିଜକୁ ଲୋକସେବକ ବୋଲି ଭାବି ସେମାନଙ୍କର ଅଭିଯୋଗକୁ ସମାଧାନ କରିବା ପାଇଁ କହିଛନ୍ତି ମୁଖ୍ୟମନ୍ତ୍ରୀ। କେବଳ ଏତିକି ନୁହେଁ, ମନରେଗାରେ ମେସିନ୍ ବଦଳରେ ଶ୍ରମିକଙ୍କୁ ନିଯୁକ୍ତ କରିବା ପାଇଁ ସିଡିଓ ଏବଂ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସିଏମ୍। ଏହା ସହିତ ସମୟସୀମା ଭିତରେ ମେଗା ପାନୀୟ ଜଳ ପ୍ରକଳ୍ପ କାମ ନ ସରିଲେ ବିଡିଓ ଉତ୍ତରଦାୟୀ ରହିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତିଖୋର ଅଫିସରଙ୍କୁ କଡ଼ା ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାର ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳ ନୀତି ଆପଣାଇଥିବା କହିଛନ୍ତି ସିଏମ୍। ଭିଜିଲାନ୍ସକୁ ଖୋଲା ଛଡ଼ାଯାଇଛି, ତେଣୁ ନିଜେ ସଜାଗ ରହିବା ସହିତ ପାଖ ଅଧିକାରୀଙ୍କୁ ସଜାଡ଼ିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି।
11 ମାସ ହେଇଗଲା। ପ୍ରଥମ 2-3 ମାସ ଆପଣମାନେ ପୁରୁଣା ଢାଞ୍ଚାରେ ନିଶ୍ଚିତ ଭାବରେ ଚାଲୁଥିବେ। ପୁରୁଣା ଢାଞ୍ଚା କହିଲେ ଗତ ସରକାରର ପ୍ରିନ୍ସିପୁଲ, ଗତ ସରକାର ସମୟର ଯୋଉ ଦାୟିତ୍ୱ, ଯୋଉ ପ୍ରକାରର ଆପଣମାନଙ୍କର ଭିତରେ ଗୋଟେ ମାନସିକ ସ୍ତରରେ ସେଟଅପ୍ ହେଇଯାଇଥିଲା ଯେ ବିଜେଡି ସରକାର ଏଇଆ ଆମକୁ କହିଛି, ଆମେ ଶଙ୍ଖବାଲାଙ୍କର ପାଇଁ କାମ କରିବା, ବ୍ରାଣ୍ଡେଡ। ଯେହେତୁ ମୁଁ ତ କୋଉ ବହୁତ ବଡ ଘରୁ ଆସିନାହିଁ ଆଉ ସିଧାସଳଖ ଆସିକିରି ମୁଖ୍ୟମନ୍ତ୍ରୀ ହେଇନାହିଁ ଯେ ମୁଁ ତଳ କଥା ଜାଣିନାହିଁ। ସାଧାରଣ ସରପଞ୍ଚରୁ ମୁଁ ଆଜି ମୁଖ୍ୟମନ୍ତ୍ରୀ। ପଞ୍ଚାୟତରେ କଣ ହୁଏ ଆଉ ବ୍ଲକରେ କଣ ହୁଏ କଥା ମତେ ଜଣାଅଛି। ବିଧାୟକ ହେଲା ପରେ ବି ଅନେକ କଥା ଜାଣିଛି। ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ପୁରୁଣା କଥାକୁ ମୁଁ ଭୁଲିବାର ନାହିଁ। ମୋର ଏ ଛୋଟିଆ ବ୍ରେନରେ ବି ପୁରା ମୁଁ ତାକୁ ସେଭ୍ କରି ରଖିଛି, ସବୁ ମନେ ପଡୁଛି। କେତେବେଳେ ବିଡିଓ ଆମକୁ ମିଶିବେ, ମତେ ବିଡିଓ ମିଶିବେ କରନ୍ତି ବହୁତ ସମୟ। ମୋ ବିଡିଓ ମାନଙ୍କ ସହିତ ବହୁତ ଟସଲ ହୁଏ ଆଉ ଅଧ ବିଡିଓଙ୍କ ସହିତ ପୁରା ଦୋସ୍ତି, କାନ୍ଧରେ ହାତ ପକେଇଲା ଭଳିଆ। ଯିଏ ଭଲ ଭଲ, ଯିଏ ଖରାପ ଖରାପ। ମୋ କହିବା କଥା ଯେ ବାସ୍ତବତା ଆଡ଼କୁ ଆମେ ଯିବା। ଯେ ଆମେ ଜିଲ୍ଲାପାଳମାନଙ୍କୁ କହିଥିଲି, ସେକାଳର ପଖାଳ ଆଉ ନାହିଁ। ସେ ସମୟର ଆଉ ଯୋଉ ଭଳିଆ ଭାବରେ ଆପଣମାନେ ସମ୍ପର୍କ ରଖିଥିଲେ, ସେ ସମ୍ପର୍କ ଆଉ ଏ ସରକାରରେ ସେମିତି ରହିବା ଦରକାର ନାହିଁ। ଆପଣମାନଙ୍କୁ ଯଥେଷ୍ଟ ସ୍ୱାଧୀନତା ଦିଆଯାଇଛି ଏ ସରକାରରେ। କୌଣସି ଚାପର ବଶବର୍ତ୍ତୀ କରି କାମ କରିବେ ନାହିଁ, ନିରପେକ୍ଷ କାମ କରିବେ, ଭଲ କାମ କରିବେ, ଲୋକଙ୍କୁ ସେବା ଦେବେ। ଆଉ ପୁରୁଣା ଅଭ୍ୟାସ ଯଦି ଆପଣମାନେ ରଖିବେ, ମୁଖ୍ୟମନ୍ତ୍ରୀ ଭାଷଣ ଦେଲା ବେଳେ ଯଦି ଭିସି ମାନେ ଭିଡିଓ କନଫରେନ୍ସରେ ଦଉଥିଲା ବେଳେ ଯଦି କାଟିଦେବେ, ଲୋକଙ୍କୁ ବିଦା କରିଦେବେ, ତାହେଲେ କିଏ କ୍ଷମା ଦେବ ଆପଣମାନଙ୍କୁ? କେହି କ୍ଷମା ଦେଇପାରିବେନି। ମୁଁ ବି ଦେବା ଲୋକ ନାହିଁ। ଆଉ ମୁଁ ଜଣେ ସାଧାରଣ ଲୋକ, ତଳୁ ଆସିଛି, ପୁଣି ଟ୍ରାଇବାଲରୁ ଆସିଛି, ଆଦିବାସୀରୁ ଆସିଛି। ମୋର ବହୁତ ସରଳତା ଅଛି, କିନ୍ତୁ ମୋ ସରଳତା ଦୁର୍ବଳତା ନୁହଁ ବୋଲି ବି ଭାବିବା ଦରକାର। ମୋ ସରଳତାର ଅର୍ଥ ନୁହେଁ ଯେ ମୋର ଦୁର୍ବଳତା। ମୁଁ ସବୁଠାରୁ ବହୁତ ହାର୍ଡ ଡିସିସନ। ଏନ୍ଆରଇଜିଏସ୍ ପଇସାର କୌଣସି ଲିମିଟ ନାହିଁ, କିନ୍ତୁ ଆମେ ତାକୁ ଯୋଉଟା ଲେବର ଇଣ୍ଟେନ୍ସିଭ ୱାର୍କ ଅଛି ତାକୁ ନ କରିକିରି ମେସିନରେ କାମ କରିଦଉଛୁ। ଆଉ ମଷ୍ଟର ରୁଲରେ ରାମ ଦାମ ଶ୍ୟାମ କରିକିରି ଆମ ପକେଇ କରିକିରି କଣ୍ଟ୍ରାକ୍ଟର ମାଧ୍ୟମରେ ଖେଳ ଖତମ କରିଦଉଛନ୍ତି। ମଷ୍ଟର ରୁଲରେ ମେସିନରେ କାମ କଲେ ଲେଖୁଛନ୍ତି? କେବେ ଲେଖୁନାହାନ୍ତି। ଯାହାର ନାମ ଲେଖାଯାଇଛି ମଷ୍ଟର ରୁଲରେ, କୋଉ ଶ୍ରମିକ, କୋଉ ଲେବର, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଜଣେ ମହାବିଦ୍ୟାଳୟର କଲେଜର ଲେକ୍ଚରଙ୍କ ନାଁ ଯୋଡ଼ା ହେଇଛି, ସିଏ ସେଠି ଲେବର ଇଣ୍ଟେନ୍ସିଭରେ ପଇସା ନେଇଛନ୍ତି କାମ କରିକି। ଆଉ ଜଣେ ଡକ୍ଟରଙ୍କ ନାଁ ଲେଖାଯାଇଛି, ଏମବିବିଏସ୍ ଡକ୍ଟର। ମୁଁ ନିଶ୍ଚିତ ଭାବରେ ଆଜି ଅର୍ଡର ଦଉଛି, ଏ ବିଭାଗକୁ ଅର୍ଡର ଦଉଛି, ଆମକୁ ମେସିନରେ କରିବାଟାକୁ ବନ୍ଦ କରିବା ପାଇଁ ପଡିବ। ଯଦି ଏ କାମକୁ ଆପଣମାନେ କରିଦେବେ, ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଶତ ଧନ୍ୟବାଦ ଦେବି ଏବଂ ଯୋଉ ଦାଦନ ଖଟିବା ପାଇଁ ଲୋକ ଯାଉଛନ୍ତି ଆଉ ଯିବେ ନାହିଁ।
ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସମୀରଞ୍ଜନ, ସିଡିଓ ବିଡିଓଙ୍କର ଇଏ ଯେଉଁ ଆଲୋଚନା ଖାସ କରି ଚାଲିଛି ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିବା ବେଳେ, ଏ କଡ଼ା ତାଗିଦ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କରାଯାଇଛି ଯେ ସେକାଳ ପଖାଳ ନାହିଁ ଏବଂ ବିଜେଡି ପ୍ରୀତି ଛାଡ଼ିବା ପାଇଁ ପଡ଼ିବ, ଲୋକମାନଙ୍କର ସେବା କର, ପୂର୍ଣ୍ଣ କ୍ଷମତା ତମକୁ ଦିଆଯାଇଛି, ସ୍ୱାଧୀନତା ଦିଆଯାଇଛି କେବଳ ଲୋକଙ୍କ ସେବା କରିବା ପାଇଁ।
ଦେଖନ୍ତୁ, ସରକାର ପରିବର୍ତ୍ତନ ହେବା ପରେ ବା ନୂଆ ସରକାର ଆସିବା ପରେ ପାଖାପାଖି 11 ମାସ ପରେ ପ୍ରଥମ ଥର ପାଇଁ ସମସ୍ତ ସିଡିଓ ଏବଂ ବିଡିଓମାନଙ୍କ ସହିତ ସିଧାସଳଖ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଏବଂ ଯଦି ଦେଖିବା, ପାଖାପାଖି ଦେଢ଼ ଘଣ୍ଟା ଧରିକି ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିଥିଲେ ଏବଂ ଅଭିଭାଷଣ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ସେ ଅଧିକାରୀମାନଙ୍କୁ ଜଣାଇଥିଲେ, ଅନେକ ତାଗିଦ ମଧ୍ୟ କରିଥିଲେ, ଅନେକ ପରାମର୍ଶ ଦେଇଥିଲେ। ଯେ ବିଶେଷ କରିକି ଯେଉଁ କଥା ମୁଖ୍ୟମନ୍ତ୍ରୀ ପରୋକ୍ଷରେ କହୁଛନ୍ତି ଯେ ଅଫିସରମାନଙ୍କୁ ଯେ ବିଜେଡି ପ୍ରୀତି ଛାଡ଼ନ୍ତୁ। ଅର୍ଥାତ୍ ଆମେ ଯଦି ଦେଖିବା ଯେ ବର୍ତ୍ତମାନ ରାଜନୈତିକ କ୍ଷେତ୍ରରେ ଓଡ଼ିଶା ରାଜନୀତିକ ଯଦି ଦେଖିବା, ଯଦିଓ ସରକାର ପରିବର୍ତ୍ତନ ହେଇଛନ୍ତି, କ୍ଷମତା ପରିବର୍ତ୍ତନ ହେଇଛି, ବିଜେପି ସରକାରକୁ ଆସିଛି, କିନ୍ତୁ ଆପଣ ଯଦି ବ୍ଲକ ସ୍ତର ଦେଖିବେ, ବ୍ଲକ ସ୍ତରରେ ଏବଂ ପଞ୍ଚାୟତରେ ଅନେକ ବର୍ତ୍ତମାନ ବିଜେଡି କବ୍ଜାରେ ରହିଛି ଏବଂ ଦୀର୍ଘ ଦିନ ଧରିକି ପାଖାପାଖି 24 ବର୍ଷ ଧରିକି ସେ ସରକାର ଥିଲା। ଆଉ ଏବେ ବି ଯଦି ଦେଖିବେ, ଯଦିଓ ସରକାର ପରିବର୍ତ୍ତନ ହେଇଛି, ବିଜେପି କ୍ଷମତା ରହିଛି, କିନ୍ତୁ ବ୍ଲକ ଏବଂ ସରପଞ୍ଚ, ବ୍ଲକ ଏବଂ ପଞ୍ଚାୟତରେ ଏବେ ବି ଅନେକ ବିଜେଡି ଦଖଲରେ ରହିଛି। ତେଣୁ ପଲିଟିକାଲ ଆଙ୍ଗଲରେ କାମ କରିବାରେ କୋଉଠି ଅସୁବିଧା ରହୁଛି ଏବଂ ଏକଥା ମଧ୍ୟ ଅଧିକାରୀମାନଙ୍କୁ ସେ ଜଣାଇଛନ୍ତି। ଏବଂ ଏକଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ସରକାର ଯଦିଓ ପରିବର୍ତ୍ତନ ହେଇଛି, କିନ୍ତୁ ତାପରେ ବି 2ରୁ 3 ମାସ ଧରିକି ଅଧିକାରୀଙ୍କ ମାନସିକତା ପରିବର୍ତ୍ତନ ହେଇନଥିଲା ଏବଂ ବିଜେଡି ସରକାର ଯେମିତି ବିଜେଡି ଲୋକଙ୍କ ପାଇଁ କାମ କରାଯାଉଥିଲା, ତେଣୁ ସେ ଯେଉଁ ମାନସିକତା ରହିଛି ତାକୁ ପରିବର୍ତ୍ତନ କରିବା ଦରକାର। ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଯଦି ଆପଣ ପୁରୁଣା ଅଭ୍ୟାସ ଛାଡ଼ୁନାହାନ୍ତି ତାହେଲେ ଏ ସରକାର ଆପଣଙ୍କୁ କ୍ଷମା ଦେବ ନାହିଁ, ମୁଖ୍ୟମନ୍ତ୍ରୀ ଭାବେ ମଧ୍ୟ ମୁଁ କ୍ଷମା ଦେବି ନାହିଁ। ତେଣୁ ଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ତାଗିଦ ମଧ୍ୟ କରିଛନ୍ତି ଏବଂ ଅନେକ ପରାମର୍ଶ ମଧ୍ୟ ତା ସହିତ ଦେଇଛନ୍ତି। ଆପଣ ମନରେଗା କଥା ଦେଖନ୍ତୁ, ମନରେଗାରେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ କିଭଳି ଭାବେ ମନରେଗାରେ ମେସିନ୍ରେ ବ୍ୟବହାର ହେଉଛି, ସେଠି ଶ୍ରମିକଙ୍କୁ କାହିଁକି ଅଧିକ ବ୍ୟବହାର କରାଯାଉନି, ଫେକ୍ ମଷ୍ଟରୋଲ ତିଆରି କରାଯାଉଛି ଯେଉଁଥିରେ ଲେକ୍ଚରଙ୍କ ନାଁ ମଧ୍ୟ ରହୁଛି, ଅଧ୍ୟାପକ ଡାକ୍ତରଙ୍କ ନାଁ ମଧ୍ୟ ରହୁଛି। ତେଣୁ ସେଠି କେମିତି କଡ଼ା ନିର୍ଦ୍ଦେଶ ମଧ୍ୟ ଆଜି ମଞ୍ଚରୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବିଭାଗକୁ, ତା ସହିତ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ମନରେଗାରେ କେମିତି ମେସିନ୍ ଲଗାଇ କାମ ହେବନି, ଅଧିକରୁ ଅଧିକ ଶ୍ରମିକଙ୍କୁ ବ୍ୟବହାର କରାଯିବ। ତା ସହିତ ଏହାକୁ ଯଦି ସଫଳ ଭାବେ ରୂପାୟନ କରିପାରିଲେ ତାହେଲେ ଦାଦନ ମଧ୍ୟ କମିବ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବଂ ତା ସହିତ ଦୁର୍ନୀତି କଥାରେ ମଧ୍ୟ ଗୋଟେ ବଡ଼ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଦୁର୍ନୀତି ପ୍ରତି ସଜାଗ ରହିବାକୁ ଅଧିକାରୀମାନଙ୍କୁ କୁହାଯାଇଛି ଯେ ଦୁର୍ନୀତି ପ୍ରତି ଆପଣ ସଜାଗ ରୁହନ୍ତୁ, ନିଜକୁ ସଜାଡ଼ି ନିଅନ୍ତୁ, ନହେଲେ
ବିଧାୟକମାନଙ୍କ ସହିତ ସମ୍ପର୍କ ରହୁନାହିଁ ଭଲ, ଖାସ କରି ବିଡିଓ ମାନଙ୍କର, ଯାହାକୁ ନେଇ ମଧ୍ୟ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ କଥା ବି କହିଛନ୍ତି ଯେ ବିଧାୟକ ବିଧାୟିକା ମାନଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ଅନେକ ସମୟରେ ଅଭିଯୋଗ ଆସୁଛି ଏବଂ କୋଉଠି ନା କୋଉଠି ପୂର୍ବ ସରକାର ପ୍ରୀତି ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ।
ନିହାତି ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏକଥାକୁ ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ସାଧାରଣ ଲୋକଙ୍କ ପ୍ରତି ସରକାରୀ ଅଧିକାରୀର ବ୍ୟବହାର, ତା ସହିତ ଜନପ୍ରତିନିଧି ପ୍ରତି ସରକାରୀ ବାବୁମାନଙ୍କର ଆଚରଣ ଉଚ୍ଚାରଣ କେମିତି ହେବା ଦରକାର। ଏବଂ ଏକଥା ସ୍ପଷ୍ଟ ଭାବେ କହିଛନ୍ତି ଯେ ଅନେକ ଜନପ୍ରତିନିଧି ବିଧାୟକମାନେ ଅଭିଯୋଗ କରୁଛନ୍ତି ଯେ ବିଡିଓମାନେ ସିଡିଓମାନେ ତାଙ୍କୁ ଉପଯୁକ୍ତ ସମ୍ମାନ ଦେଉନାହାନ୍ତି, ତାଙ୍କ କଥାକୁ ଶୁଣୁନାହାନ୍ତି, ସେମାନେ ଅଫିସକୁ ଗଲେ ତାଙ୍କୁ ବସିବାକୁ ଚେୟାର ମଧ୍ୟ ଦେଉନାହାନ୍ତି। ତେଣୁ ଏଥିରୁ ମଧ୍ୟ ଏହି ଭୁଲକୁ ମଧ୍ୟ ସୁଧାରିବାକୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏ ଭୁଲକୁ ସୁଧାରି ନିଅନ୍ତୁ। ଜନପ୍ରତିନିଧି ଯେତେବେଳେ ଆପଣଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି ତାଙ୍କୁ ଉପଯୁକ୍ତ
ସିଡିଓ ବିଡିଓଙ୍କୁ ଇଏ କଡ଼ା ତାଗିଦ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଦିଆଯାଇଛି। ଯଦି ମୁଖ୍ୟମନ୍ତ୍ରୀଙ୍କୁ ପାଖକୁ ଏଭଳି ଅଭିଯୋଗ ପରବର୍ତ୍ତୀ ସମୟରେ ଆସିବ, ଖାସ କରି ଯେଭଳି ଭାବରେ କହିଛନ୍ତି ଲୋକମାନଙ୍କ କଥା ଶୁଣ, ଲୋକମାନଙ୍କ ସମସ୍ୟା ଦୂର କର, ବିଧାୟକମାନଙ୍କ ସହିତ ସମ୍ପର୍କ ଭଲ ରଖ, ଖାସ କରି ସେମାନଙ୍କ ଅଭିଯୋଗ ବି ଶୁଣ, ନହେଲେ ପରବର୍ତ୍ତୀ ସମୟରେ ହୁଏତ କଠୋର ହୋଇପାରନ୍ତି ସରକାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।